ଆଜି ଆମର ମହର୍ଷି କଲେଜ ତରଫରୁ, ଆମର ଯେତିକି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଆସିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେଲୁ ଆଜି ଆଇଆଇସି ସାର୍ଙ୍କୁ ଡିଜିଙ୍କ ଉଦ୍ଦେଶ୍ୟରେ। ତ ମୁଁ ଏତିକି କହିବାକୁ ଚାହିଁବି କି ଯେଉଁ ସରକାର ଯେଉଁ ଆସିଛି, ବିଜେପି ସରକାର, ତ ଏଠି ଆଜ୍ଞା ନାରୀଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ ଯେତିକି ବି ଅଛନ୍ତି ସମସ୍ତେ ଅସୁରକ୍ଷିତ। କାରଣ ଦେଖିବେ ସେମିତି ଆମର ଯେଉଁ ଏଫ୍ଏମ୍ କଲେଜର ଯେଉଁ କେସ୍ ହେଲା ସୌମ୍ୟଶ୍ରୀ ବିଶିଙ୍କର, ସେ ଯେଉଁ ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିଲାନି। ମାଲକାନଗିରି ହଉ, କୋରାପୁଟ, ତାପରେ ନବରଙ୍ଗପୁର ଏମ୍ସ ଯେଉଁ ତାକୁ ଯେଉଁ ବାଡ଼ାଇ, ଯେଉଁ ଛାତ୍ରୀଙ୍କୁ ବାଡ଼େଇଥିଲେ, ଏମିତି ବି ମାଲକାନଗିରିରେ ଯେଉଁ ଡବଲ ରେପ୍ ଗୋଟେ ହେଇଥିଲା। ତ ସେଠି ଆଜ୍ଞା ଏଇସବୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସବୁ ଆଜିକା ଡେଟ୍ରେ ଯେଉଁ ସବୁ ଏଭଳି ଭାବରେ ଯେଉଁ ତାଙ୍କ ପ୍ରତି ଜଘନ୍ୟ କାଣ୍ଡ ସବୁ କରୁଛନ୍ତି, ଅପରାଧ ଘଟେଇ ଚାଲିଛନ୍ତି, ତ ଏଥିପାଇଁ ଆଜ୍ଞା ସରକାରୀ ପୁରା ଦାୟୀ। ତାଙ୍କୁ କିଛି ତାଙ୍କ ପ୍ରତି ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଯେଉଁ ନେଉନାହାନ୍ତି, ତ ଆଜିକା ଡେଟ୍ରେ ସେଥିପାଇଁ ଛାତ୍ରଛାତ୍ରୀମାନେ ଆମର ମହର୍ଷି କଲେଜ ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆମେ ଫିଲ୍ କରୁଛୁ କି ଛାତ୍ରଛାତ୍ରୀମାନେ ଯେତିକି ଅଛନ୍ତି ସବୁ ସେମାନେ, ଗୋଟେ ଛାତ୍ରୀଟେ ଧର ଯାଉଛି କଲେଜ, ଯିବା ଆସିବା ରୋଡ଼, ମାନେ ସେ ପୁଣି ଏକୁଟିଆ ତାଙ୍କ ପରିବାର ଯେଉଁ ଛାଡ଼ୁଛନ୍ତି, ସେମାନେ କମ୍ପ୍ଲିଟଲି ମାନେ ଦେଖିବାକୁ ଗଲେ ସୁରକ୍ଷା ନାହାନ୍ତି ସେମାନେ। ତ ସେଇ ସୁରକ୍ଷା ଆମେ କେମିତି ଆଗାମୀ ଦିନରେ କେମିତି ଛାତ୍ରୀମାନଙ୍କୁ ଆମେ କେମିତି ସୁରକ୍ଷା ତାଙ୍କ ପାଇଁ ବଢ଼େଇ ପାରିବୁ କେମିତି, ଆମେ ସେଥିପାଇଁ ଆମର ମେମୋରାଣ୍ଡମ୍ ଗୋଟେ ଦେଇଛୁ। ଯେମିତିକି ଆମର ଦୃଢ଼ ବିଶ୍ୱାସ ଅଛି, ଆଇଆଇସି ସାର୍ ହୁଅନ୍ତୁ କି ଡିଜି ସାର୍ ହୁଅନ୍ତୁ, ନିହାତି ଏଇ ଭାବରେ ଏଇ ପକ୍ଷରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ପ୍ରତି। ମାନେ ସରକାର ଯଦି ଏଇ ସରକାର ଆଜ୍ଞା କିଛି ମାନେ କହିବେ ସରକାର କିଛି ମାନେ କରୁନାହାନ୍ତି, କିଛି ଏବେ କିଛି ଷ୍ଟେପ୍ ନେଉନାହାନ୍ତି। ତ ଯଦି ଷ୍ଟେପ୍ ଯଦି ନିଅନ୍ତେ ଏ ପ୍ରତି କିଛି, ଝିଅମାନଙ୍କ ପ୍ରତି କିଛି ଯଦି ସେମିତି କିଛି ତାଙ୍କ ସୁରକ୍ଷା ବଢ଼ାଇ ପାରନ୍ତେ। ଏବେ ଦୈନନ୍ଦିନ ଦେଖିବେ ଯଦି ଡେଲି ଆମେ ଦେଖିବା ଦୁଷ୍କର୍ମ ବଢ଼ି ଚାଲିଛି, ତ ସେଇଟାକୁ କେମିତି କମେଇ ପାରିବା, ତ ସେଥିପାଇଁ ଆମର ଭରସା ଅଛି କି ନିହାତି ଭାବରେ କିଛି ଏଇଟା କଣ୍ଟ୍ରୋଲ କରିହେବ। ତ ଏତିକି କହିବି ଆଉ।
ତ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଏଫ୍ଏମ୍ କଲେଜରେ ଯେମିତି ହେଲା ତାକୁ ଦୃଷ୍ଟିରେ ରଖି ମୁଁ ଏଇଟା କହିବାକୁ ଚାହୁଁଛି କି ଆମକୁ ଏବେ ଘରୁ ବାହାରିବାକୁ ଡର ଲାଗୁଛି, କାହିଁକି ନା ଝିଅମାନଙ୍କର ସୁରକ୍ଷା ନାହିଁ। ଖାଲି ଝିଅ ନୁହେଁ, ନାରୀ, ଛୋଟ ଛୁଆ ଯିଏ ବି ହଉ, ସମସ୍ତଙ୍କ ଉପରେ ବହୁତ ହି ଖରାପ ଇଏ ହେଉଛି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ, ପୁଅ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ୟାକୁ ଧ୍ୟାନ ରଖନ୍ତୁ କି ଆମେମାନେ ବି ତାଙ୍କ ଘରେ ବି ଯେମିତି ମା ଭଉଣୀ ଅଛନ୍ତି, ବାଟରେ ଘାଟରେ ଯାଉଥିବା ଲୋକ ସମସ୍ତେ ତାଙ୍କର ମା, ନିଜ ଭଉଣୀ ବୋଲି ଯଦି ଦେଖିବେ, ତାହେଲେ ଆମର ଦେଶ ସବୁ କିଛି ଠିକ୍ ହେଇପାରିବ। କିନ୍ତୁ ପୋଲିସକୁ ଆଉ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, କିଛିଟା ସୁରକ୍ଷା ସେମିତି କିଛି କରନ୍ତୁ ଯେଉଁଥିରେ କି ଆମେ ବି ପ୍ରୋଟେକ୍ସନ୍ ଫିଲ୍ କରିବୁ, ପ୍ରୋଟେକ୍ଟିଭ୍ ଫିଲ୍ କରିବୁ କି ହଁ, ଆମ ପାଇଁ କିଛି ତ ସୁରକ୍ଷା କରାହେଇଛି। ସେଲ୍ଫ ଡିଫେନ୍ସ ହଉ କି କଲେଜରେ କିଛିଟା ସେମିତି କିଛି ଆମକୁ ଆୱାରନେସ୍ କରାହଉ କି ଟୋଲ୍ ଫ୍ରି ନମ୍ବର ଦିଆ ହଉ, ଯେଉଁଥିରେ କି ଆମେ ସଡନ୍ କଣ୍ଟାକ୍ଟ କରିବୁ ଆଉ ଯେଉଁଥିପାଇଁ କି ଆମକୁ ସେଫ୍ଟି ବି ଇଏ ହେଇପାରିବ। ତେଣୁ ମୁଁ ଏତିକି ଅନୁରୋଧ କରିବି କି କରନ୍ତୁ ସବୁ, ଯେମିତି ଆମେ ସେଫ୍ଟି ଫିଲ୍ କରିବୁ ଆଉ।